ରତ୍ନଭଣ୍ଡାରର ଚାବି ହଜିବା ମାମଲା, ବିଜେପି କରିବ ହଲ୍ଲାଗୁଲା। ସେପଟେ ବିଚାର ବିଭାଗୀୟ ତଦନ୍ତ ଦେଇ ଶାସକ ଚୁପ୍। ବିଜେପି 12 ତାରିଖ ଠାରୁ ସପ୍ତାହବ୍ୟାପୀ ରାଜ୍ୟ ତମାମ ସବୁ ଥାନାରେ କରିବ ଏତଲା। ଚାବି ପାଇଁ ଏତଲାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସେପଟେ ରତ୍ନଭଣ୍ଡାରର ଚାବି ହଜିବା ଦୁର୍ଭାଗ୍ୟଜନକ ବୋଲି ରାଜ୍ୟପାଳ ମନ୍ତବ୍ୟ ଦେବା ପରେ ରାଜନୀତି ଏବେ ଭିନ୍ନ ମୋଡ଼ ନେଇଛି। ଶଙ୍କରାଚାର୍ଯ୍ୟଙ୍କ ଆକ୍ଷେପ ଓ ଗଜପତିଙ୍କ ସ୍ପଷ୍ଟୀକରଣ ଏବେ ଶାସକ ତଥା ସରକାରଙ୍କୁ ପକାଇଛି ଅଡ଼ୁଆରେ। ଏହି ଅଡ଼ୁଆରୁ ଫାଇଦା ନେବା ଆଶାରେ ବିଜେପି ଆଉ ଖାସ୍ ସେଥିପାଇଁ କରିବ ଥାନାରେ ଏତଲା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରି ରାଜ୍ୟ ସରକାର ଦୋଷୀଙ୍କୁ ଧରିବା ପାଇଁ ଠୋସ୍ ଆଇନଗତ ପଦକ୍ଷେପ ନେବା ପରିବର୍ତ୍ତେ ଘଟଣାରୁ ଦୃଷ୍ଟି ହଟାଇବା ପାଇଁ କେବଳ ସମୟ ଗଡ଼ାଇ ଦେବା ପାଇଁ ଅପଚେଷ୍ଟା କରୁଛନ୍ତି ବୋଲି ବିଜେପି ତରଫରୁ ଅଭିଯୋଗ କରିବା ସହ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ତମାମ ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମ ଘୋଷଣା କରିଛି ଦଳ। ଶୁକ୍ରବାର ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ ପବିତ୍ର ଗୋବର୍ଦ୍ଧନ ପୀଠ ଯିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 11 ତାରିଖରେ ସବୁ ଜିଲ୍ଲା ଓ ସବ୍ ଡିଭିଜନ କେନ୍ଦ୍ରରେ ବିକ୍ଷୋଭ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡା ଓ ବିଧାୟକ ଦଳ ନେତା ଶ୍ରୀ କନକବର୍ଦ୍ଧନ ସିଂହଦେଓ ଘୋଷଣା କରିଛନ୍ତି। ବିଜେପିର ଏହି ତୁଙ୍ଗ ନେତା ଘୋଷଣା କରି କହିଛନ୍ତି ଯେ 12 ତାରିଖଠାରୁ ସପ୍ତାହବ୍ୟାପୀ ରାଜ୍ୟ ତମାମ ସବୁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏହି ମାମଲାରେ ଜନସାଧାରଣଙ୍କ ତରଫରୁ ଏଫଆଇଆର୍ ଦିଆଯିବ। ଏହା ସହ ରାଜ୍ୟ ସାରା ଥିବା ଜଗନ୍ନାଥ ମନ୍ଦିରମାନଙ୍କର ସମୂହ ଦୀପଦାନ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବ ବୋଲି ସେମାନେ ସୂଚନା ଦେଇଛନ୍ତି। କୋଟି ଆରାଧ୍ୟ ଦେବତା ଜଗନ୍ନାଥ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ। ସେମାନେ କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଆରାଧ୍ୟ ଦେବତା। ଓଡ଼ିଆ ଲୋକ ଓଡ଼ିଶା ବା ସମଗ୍ର ବିଶ୍ୱର ଯେଉଁଠି ବି ଥାଆନ୍ତୁ ନା କାହିଁକି, ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ବିନା କୌଣସି ଶୁଭ କାମ ଆରମ୍ଭ ହୋଇପାରେ ନାହିଁ। ଓଡ଼ିଆ ଜାତିର ଏହି ପରମ ଆରାଧ୍ୟ ବଡ଼ ଠାକୁର ଓ ଶ୍ରଦ୍ଧାର କେନ୍ଦ୍ର ଶ୍ରୀମନ୍ଦିର ସହ ଗତ କିଛି ବର୍ଷ ଧରି ଘଟି ଆସୁଥିବା ଘଟଣାମାନ ଓଡ଼ିଆ ଭାବାବେଗକୁ ପ୍ରଭାବିତ କରିଛି ବୋଲି ସେମାନେ କହିଛନ୍ତି। ଗତ କିଛି ଦିନ ତଳେ ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଚାବି ହଜିଯାଇଥିବା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ମହାପ୍ରଭୁଙ୍କର ପ୍ରାଚୁର୍ଯ୍ୟ ଭରା ରତ୍ନଭଣ୍ଡାରର ଚାବି ହଜିଯିବା ବଡ଼ ଠାକୁରଙ୍କ ଧନ ସମ୍ପତ୍ତିର ଚୋରି ଓ ଚୋରି ପାଇଁ ଷଡ଼ଯନ୍ତ୍ର ପରି ଏକ ସଙ୍ଗୀନ ଫୌଜଦାରୀ ଅପରାଧ। ରାଜ୍ୟ ସରକାର ଏହି ମାମଲାରେ ଦୋଷୀଙ୍କୁ ଧରିବା ପାଇଁ ଠୋସ୍ ଆଇନଗତ ପଦକ୍ଷେପ ନେବା ପରିବର୍ତ୍ତେ ଘଟଣାରୁ ଦୃଷ୍ଟି ହଟାଇବା ପାଇଁ କେବଳ ସମୟ ଗଡ଼ାଇ ଦେବା ପାଇଁ ଏଭଳି ଏକ ଭାଣ୍ଡାମି କରୁଥିବା ସାଧାରଣ ଲୋକଙ୍କର ହୃଦବୋଧ ହୋଇଛି ବୋଲି ସେମାନେ କହିଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ରତ୍ନଭଣ୍ଡାର ଭିତର ଗୃହର ସୁରକ୍ଷା ନେଇ ଗତ ଏପ୍ରିଲ 4 ତାରିଖ 2018ରେ ଯାଞ୍ଚ କରାଯାଇଥିବା ଦିନରୁ ଏହି ଗୁରୁତ୍ୱପୂର୍ଣ୍ଣ ଚାବି ହଜିଥିବା ସୂଚନା ସରକାରଙ୍କ ପାଖରେ ଅଛି। ମାତ୍ର ଘଟଣାକୁ ସାର୍ବଜନୀନ କରି ଆଇନଗତ ପଦକ୍ଷେପ ନେବା ବଦଳରେ ରାଜ୍ୟ ସରକାର ଜାଣିଶୁଣି ଘଟଣାକୁ ଚାପି ରଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧନ ସମ୍ପତ୍ତି ନେଇ ଏହି ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାଜ୍ୟ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ସନ୍ଦେହ ତିଆରି ହୋଇଥିବ ବୋଲି ସେମାନେ କହିଛନ୍ତି। ଏହି ମାମଲାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପ୍ରଶାସନର ମିଛିମିଛିକା ରତ୍ନଭଣ୍ଡାର ଖୋଲାଯିବା ପ୍ରହସନକୁ ନେଇ ଏବେ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି କହିଛି ଯେ ରତ୍ନଭଣ୍ଡାର ଯାଞ୍ଚ ଦିନ ରତ୍ନଭଣ୍ଡାରର ଭିତର ଗୃହରେ ଟର୍ଚ୍ଚ ପକାଇ ଦେଖିଥିବା କମିଟିର ସଦସ୍ୟମାନେ ସିନ୍ଦୁକଗୁଡ଼ିକର ଚାବି ପଡ଼ିନଥିବା କହିଥିବା ନେଇ କିଛି ସମ୍ବାଦପତ୍ରରେ ଖବର ପ୍ରକାଶ ପାଇଥିଲା। ଯଦି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିଛି, ତାହେଲେ ଚଞ୍ଚକତା କରି ମହାପ୍ରଭୁଙ୍କ ଅଚଳାଚଳ ସମ୍ପତ୍ତିକୁ ଷଡ଼ଯନ୍ତ୍ର କରି ନ୍ୟସ୍ତ ସ୍ୱାର୍ଥର ସମ୍ପନ୍ନ ବ୍ୟକ୍ତିମାନେ ଲୁଟ୍ କରିନଥିବେ, ଏକଥା କିଏ କହିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଖାଲି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ନୁହେଁ, ମହାପ୍ରଭୁଙ୍କ ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ ଚରମ ବିଶୃଙ୍ଖଳାର ରୂପ ନେଇଥିଲା। ନିକଟ ଅତୀତରେ ମହାପ୍ରସାଦର ବିଭ୍ରାଟ ନେଇ ମହାପ୍ରଭୁଙ୍କୁ ଉପବାସରେ ରହିବାକୁ ପଡ଼ିଥିଲା। ସାରା ଜଗତକୁ କୃପା ଦୃଷ୍ଟିରେ ଚାହିଁଥିବା ମହାପ୍ରଭୁଙ୍କୁ ରାଜ୍ୟ ସରକାର କରୁଥିବା ଅଣଦେଖା ବିରୁଦ୍ଧରେ ସମଗ୍ର ବିଶ୍ୱର ଭକ୍ତମଣ୍ଡଳୀକୁ ଏକାଠି ହେବାକୁ ପଡ଼ିବ। ମହାପ୍ରଭୁଙ୍କୁ ଓଡ଼ିଶା ସରକାରଙ୍କ ଅବହେଳା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜ ପୂର୍ବରୁ ବାରମ୍ବାର ମତ ଦେଇ ଆସିଛନ୍ତି। ରାଜ୍ୟ ସରକାର ନିଜର ଅପାରଗତାକୁ ଲୁଚାଇବା ପାଇଁ ନିଜ ଦାୟିତ୍ୱ ପାଳନ ନ କରି ଦୋଷ ପାଇଁ ଗଜପତି ମହାରାଜାଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ସମ୍ପୂର୍ଣ୍ଣ ନିନ୍ଦନୀୟ। 1960 ମସିହାରୁ ଗଜପତିଙ୍କ ପାଖରେ ଚାବି ରହୁନଥିବା ଗଜପତି ସ୍ପଷ୍ଟ କରିଥିବା ବେଳେ ସରକାର ପ୍ରାୟୋଜିତ ଭାବରେ ଏପରି ବକ୍ତବ୍ୟ ଦେଇ ଜାଣିଶୁଣି ଗଜପତିଙ୍କୁ ସମସ୍ୟା ଭିତରକୁ ଟାଣିବା ନିନ୍ଦନୀୟ ବୋଲି ସେମାନେ କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ଚାବି ହଜିଲା, ତାକୁ ନେଇ ରାଜ୍ୟପାଳ ମଧ୍ୟ ପ୍ରଶ୍ନ କରିଛନ୍ତି। ସତ କ'ଣ ତାହା ସାମ୍ନାକୁ ଆଣିବା ପାଇଁ ରାଜ୍ୟପାଳ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାୟିକ ତଦନ୍ତ ଆଦେଶକୁ ରାଜ୍ୟପାଳ ସ୍ୱାଗତ ମଧ୍ୟ କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ଆଦେଶ ଦେଇଛନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ କମିଶନର ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଚାବି ହଜିବାକୁ ନେଇ ବିରୋଧୀ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଦେଖିବାର କଥା, ଚାବି ହଜିବା ରାଜନୀତିରେ କାହାକୁ କେତେ ଫାଇଦା ମିଳୁଛି।
ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।